ବର୍ତ୍ତମାନ ସମୟରେ ଆମେ ଯେଉଁ ଜାଗାରେ ଅଛୁ, ତାହା ଜିଲ୍ଲା ସିଡିଏମ୍ଙ୍କ କାର୍ଯ୍ୟାଳୟ ପରିସର ଭିତରେ। ଆଉ ମୋ ପଛରେ ରହିଛି, ଆପଣ ଦେଖୁଥିବେ ବାଇକ୍ ଆମ୍ବୁଲାନ୍ସ, ଯାହାକି ଦୀର୍ଘ ଦିନର ସ୍ୱପ୍ନ ଜିଲ୍ଲାବାସୀଙ୍କର ପୂରଣ ହୋଇଛି। ଯାହାକି ଯେଉଁ ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ମହିଳାମାନଙ୍କର ଯେଉଁ ଜନନୀ ଯନ୍ତ୍ରଣା ସବୁବେଳେ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାକୁ ଆସୁଥିଲା, ତାହା ବର୍ତ୍ତମାନ ଏବେ ଦୂର ହୋଇପାରିବ ଓ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପଦକ୍ଷେପ ନେଇଛନ୍ତି ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବାର, ତାହାର ଏକ ଉଦାହରଣ ଆପଣ ଦେଖିପାରୁଛନ୍ତି। ଯାହାକି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି 8ଟି ବାଇକ୍ ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାରେ ପହଞ୍ଚିଛି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏବେ ଏହାକୁ ଏକ ମିଟିଂ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଏହାକୁ ନିର୍ଦ୍ଧାରଣ କରାଯିବ ଯେ କେଉଁ ସ୍ଥାନରେ କେବେ ଏହାକୁ ନିୟୋଜିତ କରାଯାଇପାରିବ। କିନ୍ତୁ ଯାହାକି ପୂର୍ବ ଛବି ଯେଉଁ ରହିଥିଲା ଜନନୀ ଯନ୍ତ୍ରଣା, ତାହା ନିଶ୍ଚିତ ରୂପେ ଦୂର ହୋଇପାରିବ। ମୁଁ ଆପଣଙ୍କୁ ଏଠିକାର ଏକ ଚିତ୍ର ଦେଖାଇବାକୁ ଚାହୁଁଛି ଯେ ଏ ଯେଉଁ ବାଇକ୍ ଆମ୍ବୁଲାନ୍ସ କିଭଳି କାର୍ଯ୍ୟ କରିବ, ବାଇକ୍ ଆମ୍ବୁଲାନ୍ସଟା କ'ଣ, ଆମେ ସବୁବେଳେ ଦେଖି ଆସୁଥିଲେ, ଶୁଣୁଥିଲେ ମଧ୍ୟ। ପୂର୍ବତନ ରାୟଗଡ଼ାରୁ ମଧ୍ୟ ଏଭଳି କାର୍ଯ୍ୟକାରୀ ହେଇଥିବା କଥା ମଧ୍ୟ ଆପଣ ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ବାଇକ୍ ଆମ୍ବୁଲାନ୍ସ। ଏ ହେଉଛି ଗୋଟେ ବୁଲେଟ୍, ଯାହାକି ଆଜିକାଲିର ଯେଉଁ ଗାଡ଼ି ଆମେମାନେ ବ୍ୟବହାର କରୁଛେ, ସେଥିରେ ଏହାକୁ ଆଟାଚ୍ କରାଯାଇଛି। ଏହାକୁ ସିଧାସଳଖ ଚିତ୍ର ଏଥିରେ ଯେଉଁ ଜନନୀ ଗର୍ଭ, ପ୍ରଥମେ ତ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବ୍ୟବହାର କରାଯିବ, ଯାହାକି ସୂଚନା ଆଗରୁ ଆମେ ଦେଉଥିଲେ ଯେ କୋରାପୁଟ ଜିଲ୍ଲାର ଦଶମନ୍ତପୁର, ନାରାୟଣପାଟଣା, ଲମତାପୁଟ ଭଳି ଦୁର୍ଗମ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। କିନ୍ତୁ ଏହାକୁ ଦେଖନ୍ତୁ, ଏହାକୁ ସିଧାସଳଖ ଏଥିରେ ବେଲ୍ଟ ବି ଲାଗିଛି, ଗୋଟେ ସ୍ପଞ୍ଜ ଟାଇପ୍ର ଗଦି ବି ଲାଗିଛି। ଯେଉଁ ପେସେଣ୍ଟ ବା ଗର୍ଭବତୀ ମହିଳାମାନଙ୍କୁ ଅଣାଯିବ, ସେମାନଙ୍କୁ ପ୍ରଥମେ ଷ୍ଟ୍ରେଚର ମାଧ୍ୟମରେ ଅଣାଯାଇକି ଏଥିରେ ବା ଯେଉଁ ଭାରରେ ବୁହାଉଥିଲା ଯେଉଁ ଚିତ୍ର, ତାହା ବଦଳିକି ବର୍ତ୍ତମାନ ଏଥିରେ ତାକୁ ରଖାଯାଇପାରିବ। ଆପଣ ଦେଖନ୍ତୁ, ଦୁଇଟି ବେଲ୍ଟ ମଧ୍ୟ ଲାଗିଛି। ତା ସହିତ ଏ ହେଉଛି ତାର ଘୋଡ଼ଣୀ, ଯଦି ଘୋଡ଼ଣୀ ବି ଦିଆଯାଇପାରିବ। ସିଧାସଳଖ ଆପଣ ଦେଖନ୍ତୁ, ଏହାକୁ ମୁଁ ବନ୍ଦ କରିଦେଇପାରିଲି। ବର୍ତ୍ତମାନ ସମୟରେ ଏଠୁ କାଚ ମାଧ୍ୟମରେ ଦେଖିପାରିବେ। କିନ୍ତୁ ଏ ଏମର୍ଜେନ୍ସି ବିଭାଗରେ ଦୁଇଟି ସଟର ଲାଗିଛି ଦୁଇ ସାଇଡ଼୍ରେ। କାଚର ଦୁଇ ସାଇଡ଼୍ରେ ଯେଉଁ ସଟର ଲାଗିଛି, ତାକୁ ଟାଣିବ। ଏ ହେଉଛି ବାଇକ୍ର ଏକ ମାନେ ତା ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଆପଣଙ୍କୁ ଏଇଟା ହେଉଛି ଗୋଟେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବା ଯେଭଳି ରୋଗୀ ଭିତରେ ରହିବ, କୌଣସି ଅସୁବିଧା ହେବନି, ଉଭୟ ପକ୍ଷରେ ରହିଯାଇଛି। ଏହାକୁ ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି ଏବଂ ଆଟାଚ୍ କରାଯାଇଛି। ବାକି ରହିଲା ଗାଡ଼ିର ଅନ୍ୟ ଦିଗକୁ ମୁଁ ଯଦି ଆପଣଙ୍କୁ କହିବି, ତେବେ ନିହାତି ରୂପେ ଦେଖନ୍ତୁ, ବୁଲେଟ୍ ଯେଉଁ ଗାଡ଼ିଟି ଲାଗିଛି, କାରଣ ଦ୍ରୁତ ଗତିରେ ଯାଇପାରିବ ଏବଂ କୌଣସି ଅସୁବିଧା ନ ହେବ। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଚିତ୍ର ଏଠିକାର ଦେଖିବା ପାଇଁ, କାରଣ ଏ ପ୍ରଥମ ଫ୍ରଣ୍ଟ ଭାଗ ହେଉଛି ଗାଡ଼ିର। ଏହା ସହିତ ଏହାର ଫ୍ରଣ୍ଟରେ ମଧ୍ୟ ଲାଗିଛି, ଯିଏ ଗାଡ଼ି ଚାଳକ ରହିବେ, ଗାଡ଼ି ଚଲାଇବେ, ସ୍ୱତନ୍ତ୍ର ଭାବେ ସେ କଥାବାର୍ତ୍ତା ହେଇପାରୁଥିବେ ମେଡ଼ିକାଲ ବିଭାଗ ଡାକ୍ତରମାନଙ୍କ ସହିତ ଏବଂ ମୋବାଇଲ ମାଧ୍ୟମରେ। ଦେଖନ୍ତୁ, ମୋବାଇଲ ପାଇଁ ଏଥିରେ ଲାଗିଛି ସ୍ୱତନ୍ତ୍ର ଗୋଟେ ତା ପାଇଁ ଷ୍ଟାଣ୍ଡ ଲାଗିଛି ଏବଂ ମାଇକ୍ ମଧ୍ୟ ଏଥିରେ ଲାଗିଛି। ସିଧାସଳଖ ସେ ରୋଗୀ କିଭଳି ଅବସ୍ଥାରେ ଅଛି, କେଉଁ ଜାଗାରେ ପହଞ୍ଚିଲେ, କିଭଳି ସାଇରେନ୍ ହେବ, ଏସବୁ ତାର ଚିତ୍ର ମଧ୍ୟ ଏଥିରେ ସ୍ୱତନ୍ତ୍ର ଭାବେ ଗୋଟେ ଦିଆଯାଇଛି। ତାମାନେ ନିଶ୍ଚିତ ରୂପେ କହିପାରିବେ କୌଣସି ଅସୁବିଧା ହେବ ନାହିଁ। ଏହା ସହିତ ଏଇ ଜାଗାରେ ଗୋଟେ ମଧ୍ୟ ମାଇକ୍ର ସୁବିଧା ମଧ୍ୟ ଦିଆଯାଇଛି ଯେ ଆମ୍ବୁଲାନ୍ସ ଗାଡ଼ିକି ଯେଭଳି ସାଇରେନ୍ ବାଜିଲେ ଗାଡ଼ିକି ରାସ୍ତାରେ ଛଡ଼ାଯାଏ ବା ଆମ୍ବୁଲାନ୍ସ ଆସୁଛି, ଯେକୌଣସି ଗାଡ଼ି ସମସ୍ତେ ସାଇଡ଼୍ କରନ୍ତି, ସେଭଳି ବାଇକ୍ ଆମ୍ବୁଲାନ୍ସରେ ମଧ୍ୟ ସେ ସୁବିଧା ଦିଆଯାଇଛି, ଯାହାଫଳରେ କି ସମସ୍ତେ ଯେଉଁ ରାସ୍ତାଘାଟରେ ଯିବା ଆସିବା କରିବା ପାଇଁ ବି ଯେଉଁ ସୁବିଧା ହେଲେ ମଧ୍ୟ ରାସ୍ତାରେ ସବୁ ଛାଡ଼ିପାରିବେ। ଏଭଳି ଗୋଟେ ଆଧୁନିକ ପ୍ରଣାଳୀ ଏହାକୁ ନିଶ୍ଚିତ ରୂପରେ କରାଯାଇଛି। କିନ୍ତୁ ରହିଲା ଏହାକୁ ନିୟୋଜିତ କେଉଁ ଜାଗାରେ ହେବ, କେବେ ହେବ ଏବଂ କାର୍ଯ୍ୟକାରୀ କେବେ ହେବ, ନିହାତି ରୂପେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ଯେହେତୁ ଏବେ 2 ଦିନ ତଳେ ଏହା ଆସିକି ପହଞ୍ଚିଛି, ଏହାକୁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିଷ୍ପତ୍ତି ନିଆଯିବ କେବେ ଏହାକୁ କେଉଁ ଜାଗାରେ କାର୍ଯ୍ୟକାରୀ ହେବ, କିଭଳି ଏହାକୁ
ତେବେ ରମେଶ, ଏ ବାଇକ୍ ଆମ୍ବୁଲାନ୍ସକୁ କେଉଁଠି ତିଆରି କରାଯାଇଛି, ଏଥିପାଇଁ ସ୍ୱତନ୍ତ୍ର ଅର୍ଡର ଦିଆଯାଇଥିଲା କି?
ଦେଖନ୍ତୁ, ଏହା ଏକ ଆଗରୁ ବି ଆମେ ସୂଚନା ଦେଉଥିଲୁ ଯେ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଯେଉଁ ଫଣ୍ଡ ରହିଛି, ସେ ମାଧ୍ୟମରେ 8ଟି ବାଇକ୍ ଅଣାଯାଇଥିବା କଥା ସୂଚନା ଆଗେ ସକାଳୁ ମଧ୍ୟ ଆମେ ଦେଇଥିଲେ, ଯାହା କିଛି ଜିଲ୍ଲା ପ୍ରଶାସନର ସୂଚନା ମଧ୍ୟ ଆମକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆହୁରି ବି ଆସିବ, କିନ୍ତୁ କେଉଁ ଜାଗାରୁ ଆକୁ ଆସିଛି, କ'ଣ ଆସିଛି, ତା ସୂଚନା ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗର କୌଣସି ସେମିତି କିଛି ଆମ ପାଖରେ ସୂଚନା ମିଳିପାରି ନାହିଁ ବି କହିନାହାନ୍ତି। ଆକୁ ନେଇକରି ଏକ ବୈଠକ ହେଲା ପରେ 2 ଦିନ ଭିତରେ କାର୍ଯ୍ୟକାରୀ କରିବ। କିନ୍ତୁ ଅନ୍ୟ ପକ୍ଷ ଗୁରୁତ୍ୱ ସୂଚନା ଏଥି ହେଉଛି ଅଭିନ୍ନ ଯେ ଏହାକୁ ପରିଚାଳନା କରିବ କିଏ, କାହାକୁ ଦାୟିତ୍ୱ ଦିଆଯିବ, କିଏ ଦାୟିତ୍ୱରେ ରହିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନ ଯାହା କହୁଥିଲେ ଯେ ଜଣଙ୍କୁ ଦାୟିତ୍ୱ ଦିଆଯିବ, ସିଏ ପରିଚାଳନା କରିବ, ସିଏ ତାର ପରିଚାଳନା ଉପରେ ନିର୍ଭର କରୁଛି ଏହାର ସୁରକ୍ଷା ଏବଂ ଏହାର ମରାମତି ଏବଂ ଲୋକଙ୍କ ପାଖରେ ପହଞ୍ଚିବା। ଯେଭଳି ଆମ୍ବୁଲାନ୍ସ କାର୍ଯ୍ୟକାରୀ କରୁଛି, ସେଭଳି ଏକ NGO ସଂସ୍ଥାକୁ କାହାକୁ ହସ୍ତାନ୍ତର କରାଯିବ, କିନ୍ତୁ କାହାକୁ ଦିଆଯିବ, କ'ଣ ଯିବ, ତାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କରିବ ବର୍ତ୍ତମାନ ସମୟରେ।